ଆସୁଛି ସାଧାରଣ ନିର୍ବାଚନ। ଏଣୁ ନିର୍ବାଚନକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା ଆଉ ସବୁଠି ଚାଲିଛି କଥା। ତ ଏମିତି ଦେଖିବାକୁ ଗଲେ ମୂଳ ପ୍ରସଙ୍ଗ ରହୁଛି ଯେ କେଉଁ ରାଜନୈତିକ ଦଳର ପଲ୍ଲା କେତେ ଭାରି ରହିଛି ଆଉ କେଉଁ ନେତାଙ୍କର ଦମ୍ କେତେ ରହିଛି। ଏସବୁ ଭିତରେ ଆମେ ଯଦି ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆଲୋଚନା କରିବା, ତାହେଲେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯଦି ଆଉ କିଏ ହେଭିୱେଟ୍ ନେତା ଅଛନ୍ତି, ତାହେଲେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କୁ ବୁଝାଇଥାଏ। କାରଣ ସେ ଗୋଟେ ଲମ୍ବା ଇନିଂସ ଅତି ସଫଳତାର ସହିତ ଖେଳି ଚାଲିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସିଡ଼ି ଉପରକୁ ଚଢ଼ୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ପାଉଛନ୍ତି। ଏଥିପାଇଁ ତାଙ୍କୁ କୁହାଯାଉଛି ଯେ ସିଏ ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ବୁକ୍ରେ ରହିଛନ୍ତି ବୋଲି। ତ ଆଜି ତାଙ୍କ ସହିତ ଆମେ ମନ ଖୋଲି ଟିକେ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ବିଶେଷ କରି ସାର୍, ଯେମିତି ମୁଁ କହିଲି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ବୁକ୍ରେ ରହିଛନ୍ତି, ଏକଥା ସବୁଠି ଚର୍ଚ୍ଚା ହେଉଛି। ଏକଥା ଆପଣ କେତେ ମାତ୍ରାରେ ସ୍ୱୀକାର କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଦ୍ୟମ କରିଛି ଏବଂ ସଫଳ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହୃଦୟବାନ ଲୋକ। ଯେଉଁମାନେ ପରିଶ୍ରମ କରନ୍ତି ଦଳ ପାଇଁ, ସଂଗଠନ ପାଇଁ, ସରକାରଙ୍କ ପାଇଁ, ସେମାନଙ୍କୁ ସେ ଭଲ ପାଆନ୍ତି।
ଓକେ, ତ ଆପଣ ଯେତେବେଳେ ଆପଣଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କଲେ, ଯଦି ଆମେ ଆଉ ଟିକେ ପଛକୁ ଯିବା, ଛାତ୍ର ସଂସଦ ନିର୍ବାଚନରୁ ହିଁ ଆପଣ ନିଜର ଗୋଟେ ଛାପ ଛାଡ଼ିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଲେ, ମଇଦାନକୁ ଓହ୍ଲାଇଲେ, ସେତେବେଳେ ଆପଣ ପ୍ରଥମେ ପଞ୍ଚାୟତ ନିର୍ବାଚନରୁ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ବ୍ଲକ ସଭାପତି ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକ ରୂପେ ନିର୍ବାଚିତ ହେଲେ, ସେତେବେଳଠୁ ଆପଣ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ତ ଆପଣ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରୂପେ ବର୍ତ୍ତମାନ ଉଭା ହୋଇଛନ୍ତି, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ବୋଲି କହିଲେ ଭୁଲ ହେବନି। କାରଣ ଆପଣଙ୍କର ଯେଉଁ ଲମ୍ବା ଇନିଂସ ଖେଳ କଥା ଯଦି ଆମେ ଦେଖିବା, ଲମ୍ବା ସଫଳତାର କାହାଣୀ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏହା ହିଁ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଛୋଟବେଳୁ ମୋର ଲକ୍ଷ୍ୟ ଥିଲା ମୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବି। ତା କାରଣ ହେଉଛି, ଯେତେବେଳେ ମୋତେ 5 ବର୍ଷ ହେଇଥିଲା, ବିଧାୟକ ପ୍ରାର୍ଥୀ ହେଇକି ପରାଜିତ ହେଇଥିଲେ ଖୁବ୍ କମ୍ ଭୋଟରେ ମୋ ବାପା। ସେତେବେଳେ ମୋ ମନରେ ହେଇଥିଲା ମୁଁ ବଡ଼ ହେଲେ ଭଞ୍ଜନଗରର ବିଧାୟକ ହେବି। ତେଣୁ ମୋ ଛାତ୍ର ଜୀବନରୁ ମୋ ରାଜନୈତିକ କ୍ୟାରିୟର ମୁଁ ଆରମ୍ଭ କରିଛି ଏବଂ ସବୁଠୁ ଧନ୍ୟବାଦ ଦେବି, ପାଠ ପଢ଼ିବା ସହିତ ରାଜନୀତି କରିବା ପାଇଁ ମୋ ବାପା ମୋତେ ସୁଯୋଗ ଦେଇଥିଲେ। କଲେଜ ଛାତ୍ର ସଂସଦ ସଭାପତି ଥିଲି, ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ଉପସଭାପତି ଥିଲି। କିନ୍ତୁ ଦୁଃଖର କଥା, ମୁଁ ଯେଉଁଦିନ ବ୍ଲକ ଚେୟାରମ୍ୟାନ୍ ହେଲି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲି, ସେଇଦିନ ମୋ ବାପାଙ୍କର ଦେହ ଖରାପ ହେଇଯାଇଥିଲା, ସେ ଶଯ୍ୟାଶାୟୀ ହେଇଯାଇଥିଲେ। ତାର 3 ବର୍ଷ ପରେ 92 ମସିହାରେ ହେଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ। 95 ମସିହାରେ ଆମର ସ୍ୱର୍ଗତ ନେତା, ଓଡ଼ିଶା ପ୍ରବାଦ ପୁରୁଷ ଯିଏ ବିଜୁ ବାବୁ, ଛାତ୍ର ଜୀବନରୁ ସେ ମୋତେ ଭଲ ପାଆନ୍ତି। ତେଣୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବା ପରେ ମୁଁ ତାଙ୍କୁ ଦେଖା କରିଥିଲି ଏବଂ ଅନୁରୋଧ କରିଥିଲି, ସାର୍, ଆସନ୍ତା ନିର୍ବାଚନରେ ମୁଁ ବିଧାୟକ ପ୍ରାର୍ଥୀ ହେବି। ହସି ଦେଇଥିଲେ ଏବଂ ମୋ ପିଠିକୁ ଥାପୁଡ଼େଇକି କହିଥିଲେ, ଛୁଆଟା କ'ଣ ହବୁ ତୁ ବିଧାୟକ? କିନ୍ତୁ ମୋତେ ଖୁସି ଲାଗିଥିଲା, ବିଜୁ ବାବୁଙ୍କର ହାତ ଯାହା ପିଠିରେ ବାଜେ ତାର ଭବିଷ୍ୟତ ଉଜ୍ଜଳ ହେଇଯାଏ। ସେଇଦିନଠାରୁ ମୋ ମନରେ ଗୋଟେ ଉତ୍ସାହ ଆସିଥିଲା। ମୁଁ ସାଙ୍ଗଠନ ପ୍ରକ୍ରିୟାକୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ତ୍ୱରାନ୍ୱିତ କରିଥିଲି ଏବଂ ପରବର୍ତ୍ତୀ ସମୟରେ 95ରେ ବିଧାୟକ ହେଇଥିଲି।
ଓକେ, ଯେଉଁ ବିଧାୟକ ହେଲେ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲା, ଆପଣ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ। ଏପରିକି ଯେଉଁ ସାମ୍ବିଧାନିକ ଗୋଟେ ସର୍ବୋଚ୍ଚ ପଦବୀ ରହିଛି ବାଚସ୍ପତି, ସେଇ ପଦବୀରେ ମଧ୍ୟ ଆପଣ ଅଳଙ୍କୃତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ରାଜନୀତି ମିଶାଣ ଫେଡ଼ାଣ କ'ଣ ଏମିତି ଭୁଲଭାଲ ହେଲା ନା କ'ଣ ଏମିତି ହେଲା ଯେ ପୁଣି ଥରେ ଆପଣ ବାଚସ୍ପତି ପଦକୁ ତ୍ୟାଗ କଲେ, ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ତା ପୁଣି ଗୋଟେ ମାନେ ହେଭି ବିଭାଗରେ ଆପଣ ସୁଯୋଗ ପାଇଲେ, ଅର୍ଥ ବିଭାଗ।
ଶୁଣନ୍ତୁ, ମୁଁ 95ରୁ ବିଧାୟକ ହେଲି। 2008ରେ, ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିଛନ୍ତି। ଯେହେତୁ ବିଜେପି ବିଜେଡ଼ିର ମିଳିତ ସରକାର ସେତେବେଳେ ଥିଲା, ତେଣୁ 40 ଭାଗ ଆସନ ଆମେ ବିଜେପିକୁ ପ୍ରଦାନ କରିବାକୁ ପଡ଼ୁଥିଲା, 60 ଭାଗ ଆସନ ବିଜେଡ଼ି ଭାଗରେ ପଡ଼ୁଥିଲା। ତେଣୁ ବିଭିନ୍ନ ପଦପଦବୀ ଦେବା ପାଇଁ ତାଙ୍କ ହୃଦୟରେ ଥିଲେ ମଧ୍ୟ ସିଏ ଆମକୁ ଦେଇପାରୁନଥିଲେ। ତେଣୁ 2008 ମସିହାରେ ମୋତେ ସରକାରୀ ଦଳର ମୁଖ୍ୟ ସଚେତକ କଲେ ଏବଂ 9 ମସିହା ଠାରୁ ମନ୍ତ୍ରୀ କଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ଏବଂ 13 ବର୍ଷ ମନ୍ତ୍ରୀ ରହିବା ପରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ମୋତେ ମନୋନୀତ କରିଥିଲେ ପ୍ରାର୍ଥୀ ଭାବେ। ନିର୍ଦ୍ୱନ୍ଦ୍ୱରେ ମୁଁ ନିର୍ବାଚିତ ହେଇଥିଲି। ମନ୍ତ୍ରୀ ସମସ୍ତେ ହେଇପାରିବେ, ବାଚସ୍ପତି ଖୁବ୍ କମ୍ ଲୋକ ହୁଅନ୍ତି। ମୋତେ ସେ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଋଣୀ।
ଆପଣ ଚାହିଁଥିଲେ?
ସବୁ ମନ୍ତ୍ରୀଙ୍କୁ କୁହାହେଇଥିଲା ଇସ୍ତଫା ପ୍ରଦାନ କରିବା ପାଇଁ, ମୁଁ ବି ଇସ୍ତଫା ଦେଇଥିଲି। ଯେଉଁଦିନ ମନ୍ତ୍ରିମଣ୍ଡଳ ଗଠନ ହେଲା ହବ, ତା ପୂର୍ବଦିନ ସେ ସମସ୍ତଙ୍କୁ ଫୋନ୍ କରିଛନ୍ତି ଯେଉଁମାନେ ମନ୍ତ୍ରୀ ହେବେ, ଏବଂ ମୋଠୁ ଆରମ୍ଭ କରିଛନ୍ତି। ପ୍ରଥମେ ମୋତେ ସେ ଫୋନ୍ କରିଥିଲେ ଯେ ତମେ ବିକ୍ରମ, ତମେ ସ୍ପିକର, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ହେବ। ମୁଁ ଖୁସି ହେଇଥିଲି। ମୁଁ କହିଲି, ସାର୍, thank you. ମୁଁ ବିଧାନସଭା ଗୃହ ପରିଚାଳନା କରିବାରେ କେବେ କାହାର ସହାୟତା ନିଏନି। ତାର କାରଣ ହେଉଛି ମୋତେ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚେତକ ଏବଂ 8 ବର୍ଷ ଧରିକି ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇଥିଲେ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ଗୃହକୁ କୋଅର୍ଡିନେଟ୍ କରିବା ଦାୟିତ୍ୱ ହେଉଛି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ହଁ, ମୁଁ ଧନ୍ୟବାଦ ଦେବି, ସବୁ ସ୍ତରରେ ମୋତେ ଅଭିଜ୍ଞତା ସାଉଁଟିବାର ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ମୁଁ ଯେଉଁଦିନ ବାଚସ୍ପତି ହେଲି, ଗୃହ ପରିଚାଳନାରେ ମୋର କେବେ ଅସୁବିଧା ହେଇନି ଏବଂ ବିଭିନ୍ନ ଦଳର ନେତୃମଣ୍ଡଳୀଙ୍କ ସହିତ ଯେହେତୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲି, ମୋର ସୁସମ୍ପର୍କ ଥିଲା। ତେଣୁ ବିଧାନସଭା ପରିଚାଳନା କଲାବେଳେ ସେମାନଙ୍କର ସହଯୋଗ ବି ମୁଁ ପାଇଛି ଏବଂ ଅତି ସୁରୁଖୁରୁରେ ବିଧାନସଭାକୁ ପରିଚାଳନା କରିଛି।
ତାର ପୁରସ୍କାର ପରବର୍ତ୍ତୀ ସମୟରେ ମିଳିଲା।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମର ସର୍ବମୟ ନେତା। ତେଣୁ ଯେଉଁଦିନ ସିଏ ଯାହା ଅନୁଭବ କରିଛନ୍ତି, ସେ ଦାୟିତ୍ୱ ଦେଇଛନ୍ତି।
ତାକୁ ମଧ୍ୟ
ଆଜି ମୋତେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି, ମୁଁ ବିଶେଷ ଭାବେ ଖୁସି।
ବିଜେଡିରେ ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରି ଦଳୀୟ ନେତା ଏବଂ ସମର୍ଥକମାନେ ବିକ୍ରମ କେଶରୀ ଆରୁଖଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ତେଣୁ ଛଅ ଛଅ ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଦଳୀୟ ସୁପ୍ରିମୋଙ୍କ ନିକଟତର ହୋଇପାରିଛନ୍ତି ବିକ୍ରମ। ମୁଖ୍ୟ ସଚେତକ ପଦବୀଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ବିଧାନସଭା ବାଚସ୍ପତି ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଦକ୍ଷତାର ସହିତ ତୁଲାଇ ଆସିଛନ୍ତି ସେ। ବିକ୍ରମଙ୍କ ବାରମ୍ବାର ବିଜୟ ହିଁ ପ୍ରମାଣ କରିଛି ତାଙ୍କ ପ୍ରତି ଲୋକଙ୍କର ଯଥେଷ୍ଟ ସମର୍ଥନ ରହିଛି। ଏହାକୁ ଆଧାର କରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ 2024 ନିର୍ବାଚନ ସକାଶେ ସପ୍ତମ ଥର ପାଇଁ ସଜବାଜ ଆରମ୍ଭ କରିଛି।
ଯେଉଁ ନିର୍ବାଚନ ଆସୁଛି, ପାଖେଇ ଆସିଲାଣି, କେତେବେଳେ ବି କେଉଁ ମୁହୂର୍ତ୍ତରେ ମଧ୍ୟ ବିଗୁଲ ବାଜିଯିବ। ସେଥିପାଇଁ ସବୁ ଦଳ ପକ୍ଷରୁ ସଜବାଜ ମଧ୍ୟ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସଜବାଜ ଆରମ୍ଭ ହୋଇସାରିଛି। ତ ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା ଯେ ଲଗାତାର ଭାବେ ଆପଣ ଯେଉଁ ପ୍ରତି ନିର୍ବାଚନରେ ସଫଳତା ଅର୍ଜନ କରୁଛନ୍ତି, ଏକତରଫା ଭାବେ ବିଜୟ ଲାଭ କରୁଛନ୍ତି, ତ କେମିତି ମ୍ୟାନେଜ କେମିତି କରୁଛନ୍ତି, ବିରୋଧୀମାନଙ୍କୁ ମ୍ୟାନେଜ କରୁଛନ୍ତି?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେହେତୁ ସିଏ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ରାଜ୍ୟ ସଭାପତି, ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ସଦାବେଳେ ଜାରି ରଖିଛି। ଅନ୍ୟ ରାଜନୈତିକ ଦଳମାନେ କେବଳ ନିର୍ବାଚନ ଆସିଲେ ତାଙ୍କ ରାଜନୈତିକ ପ୍ରକ୍ରିୟା ସକ୍ରିୟ ହୋଇଥାନ୍ତି। ଆମ ଦୂରଦୃଷ୍ଟି, ଆମ ମୁଖ୍ୟମନ୍ତ୍ରୀ କମ୍ କୁହନ୍ତି, ବହୁତ କାର୍ଯ୍ୟ କରନ୍ତି। ମୋର ମନେ ଅଛି, 2000 ମସିହାରେ ସିଏ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 2 ମାସ ପରେ ଆମେ ନବୀନ ନିବାସରେ ଦିନେ ସକାଳ 9ଟା ବେଳେ ବସିଥାଉ। ସେ କହିଲେ ଯେ ଯେତେବେଳେ ଗୋଟାଏ ନିର୍ବାଚନ ଶେଷ ହୁଏ, ଗୋଟାଏ ନିର୍ବାଚନର ଫଳାଫଳ ବାହାରେ, ତା ନେକ୍ସଟ ଡେଠୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ, କରିବାକୁ ହୁଏ ଆଉ କରିବା ପାଇଁ ହେବ। ତେଣୁକରି ତମମାନଙ୍କୁ ବହୁତ ମେହନତ କରିବା ପାଇଁ ହେବ ଏବଂ ଲୋକଙ୍କ ପାଇଁ କାମ କରିବାକୁ ହେବ। ସେତେବେଳେ ଆଜି ଯେମିତି ଓଡ଼ିଶାରେ ପ୍ରଶାସନିକ କଳ କୁହନ୍ତୁ, ରାଜନୈତିକ ନେତାମାନେ ସକ୍ରିୟ ଅଛନ୍ତି କାର୍ଯ୍ୟକ୍ଷେତ୍ରରେ, ସେତେବେଳେ ଟିକେ ମାନ୍ଦା ଅବସ୍ଥା ଥିଲା। ସେ ମାନ୍ଦା ଅବସ୍ଥା ଦେଖିକି ସିଏ ସେତେବେଳେ ପ୍ରଥମେ ଦୁଃଖ ପ୍ରକାଶ କରିଥିଲେ ଯେ ଜନସାଧାରଣଙ୍କ କାମ କରିବା ପାଇଁ ଗୋଟିଏ ଯଦି କାମ କରିବା ବିଭିନ୍ନ ଦିଗରେ କେଉଁଠି ଫାଇଲ୍ ଯିବ, କେଉଁଠି ଆସିବ, କେଉଁଠି ଅଟକିବ, କାର୍ଯ୍ୟ କରିବା ଟିକେ ବିଳମ୍ବିତ ହେଉଥିଲା ସେତେବେଳେ। ତେଣୁକରି ତାଙ୍କ ମନରେ ଦୁଃଖ ଥିଲା। ସିଏ ତାକୁ ସଂଶୋଧନ କରିଛନ୍ତି। ଆଜି ସରକାରୀ ପ୍ରଶାସନ ଅଧିକାରୀମାନଙ୍କୁ ସକ୍ରିୟ କରାଇଛନ୍ତି, ରାଜନୈତିକ ନେତାମାନଙ୍କୁ ସକ୍ରିୟ କରାଇଛନ୍ତି ଏବଂ ଦଳୀୟ ସଂଗଠନକୁ ବି ସଦାବେଳେ ଚଳଚଞ୍ଚଳ କରିକି ଜନସାଧାରଣଙ୍କ ନିକଟରେ ରଖିଛନ୍ତି। ତେଣୁ ବିଜୁ ଜନତା ଦଳ ସହିତ କୌଣସି ରାଜନୈତିକ ଦଳ ଆଜିର ଦିନରେ ସମକକ୍ଷ ହେଇପାରୁନାହିଁ।
ସାର୍, ସେଇ ଯେଉଁ ଆପଣଙ୍କର ଯେଉଁ ହାଇକମାଣ୍ଡଙ୍କର ଯେଉଁ ସେଇ ଅନୁଭବୀ କଥା କହିଲେ, ନିଶ୍ଚିତ ରୂପେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ। ଆପଣ ଯେଉଁ ଗ୍ରାସରୁଟ୍ ଲେଭେଲରୁ ଯେଉଁ ରାଜନୀତି କରିକି ଆସୁଛନ୍ତି, ହଠାତ୍ ହାଇକମାଣ୍ଡଙ୍କ ପାଖରେ ଏଇ ସୁନ୍ଦର ଅନୁଭବ ଗୋଟେ ରହିଛି।
ନିଶ୍ଚିତ ଭାବେ ସେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଦୂରରୁ ଦେଖିଛନ୍ତି ଅନୁଭବ କରିପାରିବେନି, ଆମେ ଯେଉଁମାନେ ପାଖରୁ ଦେଖିଛୁ, ସେ ପ୍ରଥମେ ହେଉଛନ୍ତି ଜଣେ ଭଲ ମଣିଷ ଏବଂ ଭଲ କାର୍ଯ୍ୟ ଯିଏ କରେ ତାକୁ ସେ ଭଲ ପାଆନ୍ତି ହୃଦୟ ଦେଇକି। ତା ସହିତ ରାଜ୍ୟବାସୀଙ୍କ ପାଇଁ ଓଡ଼ିଶା ଭଳି ଏକ ଗଣତାନ୍ତ୍ରିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସଦାବେଳେ ସେ ଚାହାନ୍ତି ଓଡ଼ିଶାବାସୀଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଯୋଜନା କାର୍ଯ୍ୟକାରୀ କଲାବେଳେ ସେ ମନୋପଲି କରି କରନ୍ତି ନାହିଁ। ଯଦି ତାଙ୍କ ମନକୁ ଗୋଟେ ଯୋଜନା କାର୍ଯ୍ୟକାରୀ କରିବାର ଚିନ୍ତାଧାରା ଆସିଲା, ସେ ଦଳର ବରିଷ୍ଠ ନେତା, ମନ୍ତ୍ରୀ 10-8 ଜଣଙ୍କୁ ଡାକିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କର ମତାମତ ନେବେ ଏବଂ ତା ପରବର୍ତ୍ତୀ ସମୟରେ ସେ ଯାହା ଚିନ୍ତା କରିଛନ୍ତି, ଯଦି କିଛି ସଂଶୋଧନ ଆବଶ୍ୟକ ତାକୁ କରିବେ, ତାପରେ ତାକୁ କାର୍ଯ୍ୟକାରୀ କରନ୍ତି। ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହାନତା।
ଓକେ, ମାନେ ଲଦି ଦିଆଯାଏ ନାହିଁ କୌଣସି ନା ନେତାଙ୍କ ଉପରେ ନା
ନାଇଁ, ଏଇଟା ହେଉଛି ମହାନତା। ନାଇଁ, ସେ ମତାମତ ନେଇକି କାର୍ଯ୍ୟକାରୀ କରନ୍ତି।
ତ ଲଗାତାର ଭାବେ ଆମେ ଦେଖୁଛୁ ବହୁତ ମାନେ ଚିତ୍ର ତ ବଦଳି ଯାଇଛି ଆପଣଙ୍କର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର। ଆଉ କିଛି ଅଧୁରା ରହିଯାଇଛି କି ଯୋଉଟାକି ଆପଣ ଚାହିଁବେ ପୁଣି ଥରେ ତାକୁ ଆଗେଇ ନେବା ପାଇଁ?
ମୋତେ ଗୋଟିଏ ପ୍ରଶ୍ନ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଥିଲେ 2009 ମସିହାରେ। ମୁଁ ଭୋଟ ନିର୍ବାଚନ କ୍ଷେତ୍ରରେ ଓଡ଼ିଶାରେ ସେତେବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମୋର ମାର୍ଜିନ୍ ଥିଲା 73,000, ରେକର୍ଡ ସଂଖ୍ୟକ ଭୋଟରେ ନିର୍ବାଚିତ ହେଇଥିଲି। ମୋତେ ପଚାରିଥିଲେ, ବିକ୍ରମ, ରେକର୍ଡ ସଂଖ୍ୟକ ଭୋଟରେ ଜିତିବାର କାରଣ କ'ଣ? ମୁଁ କହିଥିଲି, ସାର୍, 2000 ମସିହାରୁ ଆପଣ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ରହିଲେ, ମୋତେ ମନ୍ତ୍ରୀ ଦାୟିତ୍ୱ ଦେଇନାହାନ୍ତି କିଛି, କିନ୍ତୁ ମୁଁ ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ଯାହା ମୁଁ ଆପଣଙ୍କୁ ଅନୁରୋଧ କରିଛି ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ମୋ ଅଞ୍ଚଳବାସୀ ଅନୁଭବ କଲେ ଯେ ଜଣେ ଲୋକ ମନ୍ତ୍ରୀ ନ ହେଇକି ମଧ୍ୟ ଆମର ସବୁ କାର୍ଯ୍ୟ ସେ ସମ୍ପାଦନ କରୁଛି, ତେଣୁକରି ବିଶ୍ୱାସର ସହିତ ସେଥର ଭୋଟ ପ୍ରଦାନ କରିଥିଲେ ମୋତେ।
ତ ଏବେ ସାର୍ ଆଉ କ'ଣ ରହିଯାଇଛି ବୋଲି ଆମେ ଭାବିବା?
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ବିଧାୟକ ହେବା ଦିନଠାରୁ, କମ୍ ବୟସରେ ମୁଁ ବିଧାୟକ ହେଲି ଏବଂ ସେଇଦିନଠାରୁ ମୁଁ ଉଦ୍ୟମ କରିଛି ଭଞ୍ଜନଗର ଜନସାଧାରଣଙ୍କ ସେବା କରିବି। ରାଜନୀତିରେ ରହିବା ପାଇଁ ହେଲେ ଜନସାଧାରଣଙ୍କ ସେବା କରିବା ଆବଶ୍ୟକ ଏବଂ ଜନସାଧାରଣଙ୍କ ଅଭାବ ଅସୁବିଧାକୁ ପୂରଣ କରିବାର ଆବଶ୍ୟକତା ରହିଛି ସରକାରୀ ସ୍ତରରେ। ତା ସହିତ ବିଭିନ୍ନ ଦୁର୍ଦିନ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା, ସହଯୋଗର ହାତ ବଢ଼ାଇବା, ଏସବୁ କାର୍ଯ୍ୟକୁ ମୁଁ ଅତି ଧ୍ୟାନର ସହିତ କରିଛି। ଭଞ୍ଜନଗରବାସୀ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଲଗାତାର ଭାବେ 6 ଥର ବିଧାୟକ ଭାବେ ନିର୍ବାଚିତ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ମଧ୍ୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରନ୍ତି, ନିଶ୍ଚିତ ଭାବେ ବହୁ ଭୋଟରେ ଭଞ୍ଜନଗର ଅଞ୍ଚଳବାସୀ ମୋତେ ନିର୍ବାଚିତ କରିବେ।
ଓକେ ସାର୍, ଏଥିପାଇଁ ତ କୁହାହେଉଛି ଯେ ଗୋଟେ ପଟେ କୁହାହେଉଛି ଯେ ଆପଣ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଅନ୍ୟପଟେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କୁହାହେଉଛି ଯେ ବିଜୁ ଜନତା ଦଳର ଗୋଟେ ଗଡ଼ ବୋଲି।
ନିଶ୍ଚିତ ଭାବେ ମୁଁ ଯେତେବେଳେ ଛାତ୍ର ଥିଲି, ଭଞ୍ଜନଗର ଥିଲା କଂଗ୍ରେସର ଗଡ଼, ଗଞ୍ଜାମ ଜିଲ୍ଲା ଥିଲା କଂଗ୍ରେସର ଗଡ଼, ବ୍ରହ୍ମପୁର ଅଞ୍ଚଳ ଥିଲା କଂଗ୍ରେସର ଗଡ଼ ନାହିଁ ଦୁର୍ଗ। ଯେଉଁଦିନ ବିଧାନସଭା ନିର୍ବାଚନ ହେବ, ଭୋଟ ଗଣତି ସରିବ, ହାରିବୁ, କାଉଣ୍ଟିଂ ଏଜେଣ୍ଟ ଆମେ ଥିବୁ, 80 ଦଶକରେ ଘରକୁ ଫେରିବୁ। ମୋ ବାପା ମୋତେ ଗୋଟିଏ କଥା କହିছে, ମନ ଦୁଃଖ ଥିବ ପିଲାମାନଙ୍କର, ସିଏ କହିବେ failure is the pillar of success. Abraham Lincoln ଏତେ ଥର ହାରିଥିଲେ, ସିଏ ସେତେ ଥର ହାରିଥିଲେ, ଆରେ ତମେ ହାରିଗଲ କ'ଣ ହେଲା, ଆଜି ପରାଜିତ ହେଇଛ, କାଲି ନିର୍ବାଚିତ ହେବ, କାମ କର। ସେ ଉତ୍ସାହ ଆମକୁ ପ୍ରଦାନ
ସେଇ କଥାଟାକୁ ବାପାଙ୍କର ସେଇ ଦିନର କଥାଟାକୁ ଆଜି ଅଙ୍ଗେ ଅଙ୍ଗେ ଆପଣ
ନିଭାଉଥିବେ। ତେଣୁକରି ମୁଁ ଯେଉଁଦିନ ବିଧାୟକ ହେଇଛି, ମୁଁ ଅନ୍ତତଃ ସେଦିନଠୁ ନିଷ୍ପତ୍ତି ନେଇଛି ମୁଁ ଚେଷ୍ଟା କରିବି ପରାଜିତ ନ ହେବା ପାଇଁ। ମୁଁ ଚେଷ୍ଟା କରିଛି ଏବଂ ସଫଳ ହେଇଛି। ଜନସାଧାରଣ ମୋତେ ସହଯୋଗ କରିଛନ୍ତି। ବିନା ଦରଖାସ୍ତରେ ମୋତେ 5 5 ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ମୋର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିକଟରେ ମୁଁ ଋଣୀ।
ଓକେ ସାର୍, ଆପଣଙ୍କ ପରିବାର କାହାକୁ ଚିନ୍ତା କରୁଛନ୍ତି ରାଜନୀତିରେ ପ୍ରବେଶ କରିବା ପାଇଁ?
ମୋ ପରିବାର ରାଜନୀତିରେ ବିଶ୍ୱାସ କରେନି। ଯେଉଁମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଥିବ ସେମାନେ ନିଶ୍ଚିତ ଭାବେ, ଯଦି ରାଜନୈତିକ ଟ୍ୟାଲେଣ୍ଟ ମୋ ପରିବାରରେ କାହା ପାଖରେ ଅଛି, ସେମାନେ ଆସିଯିବେ।
ଅଟୋମେଟିକ୍ ଆସିଯିବେ, ବାଟ ଦେଖିବା ଦରକାର ପଡ଼ିବ,
ବାଟ ଦେଖିବା ଦରକାର ପଡ଼ିବ ନାହିଁ। ଏବଂ ଆପଣ ଯେଉଁ ମୋତେ ପଚାରିଲେ ଆପଣଙ୍କର ଆଉ କ'ଣ ଅପୁରା ଅଧୁରା ରହିଯାଇଛି, ମୋର ଗୋଟେ ଲକ୍ଷ୍ୟ ଥିଲା ଭଞ୍ଜନଗରରେ ବିଭିନ୍ନ ବଣ ଜଙ୍ଗଲ ଗାଁ ଅଛି ଯେଉଁଠି ଜଳ କଷ୍ଟ ଥିଲା, ପାନୀୟ ଜଳର ଅଭାବ ଥିଲା।
ଅଧୁରା ରହିଯାଇଛି,
ଆପଣ ଜାଣି ଖୁସି ହେବେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ପାନୀୟ ଜଳ ଯୋଗାଇବା ପାଇଁ ମହାନଦୀରୁ ପାନୀୟ ଜଳ ଆସିବ ଏବଂ ଯୋଗାଣ ହେବ। ପ୍ରାୟ 1600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତାର ଟେଣ୍ଡର କାର୍ଯ୍ୟ ସରିଛି। L&T company ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ କମ୍ପାନୀ, ହଁ, କର୍ମତତ୍ପର କମ୍ପାନୀ ଗୋଟେ ସେ ଦାୟିତ୍ୱ ନେଇଛି। ବର୍ତ୍ତମାନ ପାଇପ୍ ପକା ଆରମ୍ଭ ହେଲାଣି ଏବଂ ସେ କାର୍ଯ୍ୟ ଆରମ୍ଭ ହେବ। ଏବଂ ମୁଁ ବାଚସ୍ପତିରୁ ଯାଇକି ଯେଉଁଦିନ ଆଉଥରେ ଅର୍ଥମନ୍ତ୍ରୀ ହେଲି, ପ୍ରଥମ କ୍ୟାବିନେଟ୍ରେ ହିଁ ସେ ଟେଣ୍ଡରକୁ ସେ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ଏବଂ ଦ୍ରୁତ ଗତିରେ ସେ କାମ ଏବେ ଆଗେଇ ଚାଲିଛି।
ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆପଣ ରାଜନୀତିରେ ପାଦ ଥାପିକି ଆପଣ ଭାବୁଛନ୍ତି ଯାହା ରାଜନୀତିରେ ପାଦ ଥାପିକି ଆପଣଙ୍କର ସ୍ୱପ୍ନ ସାକାର ହେଇଛି ଆଉ ଯାହା ହବା କଥା ଠିକ୍ ହେଇଛି ବୋଲି?
ନିଶ୍ଚିତ ଭାବେ ମୋ ପିଲାବେଳୁ ଲକ୍ଷ୍ୟ ଥିଲା ମୁଁ ରାଜନୀତି କରିବି। ପିଲାବେଳୁ ଲକ୍ଷ୍ୟ ଥିଲା ମୁଁ ଭଞ୍ଜନଗରରେ ବିଧାୟକ ହେବି। କ୍ରମାଗତ ଭାବେ 6 ଥର ବିଧାୟକ ହେଲିଣି, କ୍ରମାଗତ ଭାବେ 4 ଥର ମନ୍ତ୍ରୀ ହେଲିଣି, କ୍ରମାଗତ ଭାବେ 6 ଥର କ୍ୟାବିନେଟ୍ ପଦବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ହିଁ ମୁଁ କହିଲି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ମୋର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ ଋଣୀ ଏବଂ ସେମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ତ ଆଉ ଉଚ୍ଚ ଆଶା କିଛି ନଥିବ ବୋଧହୁଏ।
ଆଉ ସେମାନେ ଏ ସ୍ତରରେ ମୋତେ ପହଞ୍ଚେଇ ପାରିଛନ୍ତି, ତେଣୁ ମୁଁ ଗର୍ବିତ। ଆଉ କିଛି ଉଚ୍ଚ ଆଶା ମୋର ନାହିଁ।
ଓକେ ସାର୍, ମାନେ ଯେମିତି ଆମେ କହିପାରିବା ଯେ ଗ୍ରାସରୁଟ୍ରୁ ଆପଣ ଯାଇକି ସବୁ କ୍ଷେତ୍ରରେ ଆପଣ ଅନୁଭୂତି ସାଉଁଟି ସାରିଛନ୍ତି, ତ ବୋଧହୁଏ ଆଉ ସେମିତି କିଛି ନଥିବ ପଦବୀ ଯୋଉଟାକି ଆପଣ ଚାହିଁବେ।
ନାଇଁ, ଯେତିକି ସୁଯୋଗ ଦେଇଛନ୍ତି ଭଗବାନଙ୍କୁ ଧନ୍ୟବାଦ ଦେବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ହିଁ ମୁଁ ଦେବି।
ଓକେ, ଓକେ, ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବେ ଆପଣଙ୍କ ସହିତ ଆମେ ଆଲୋଚନା କଲୁ।
ଆଉ ଉଚ୍ଚ ଆଶା କରିବି ନାହିଁ।
ଆପଣ ମନ ଖୋଲି ବହୁତ ମନର କଥା, ହୃଦୟର କଥା ଆମ ସହିତ ସେୟାର କଲେ। ତ ନିର୍ବାଚନ ତ ଆସୁଛି, ତ 5 ବର୍ଷ ଥରେ ନିର୍ବାଚନ ଆସେ। ସେ ନିର୍ବାଚନ ପ୍ରକ୍ରିୟାରେ କେବଳ ନେତାମାନେ ତ ସାମିଲ ହୁଅନ୍ତି ନାହିଁ, ବରଂ କହିପାରିବା ଯେ ଭୋଟର୍ସ ମାନଙ୍କର ଦାୟିତ୍ୱ ବେଶ ଗୁରୁତ୍ୱ ବହନ କରିଥାଏ। ଏଣୁ ଆଗାମୀ ନିର୍ବାଚନରେ ମଧ୍ୟ ଭୋଟର୍ସ ମାନଙ୍କର ଦାୟିତ୍ୱ ବେଶ ଗୁରୁତ୍ୱ ବହନ କରିବ। ଆଉ କହିବାକୁ ଗଲେ ଯେ ଯଦିଓ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ତା ପୂର୍ବରୁ ସମସ୍ତେ ଅନୁଭବ କରୁଛନ୍ତି ଯେ ନିର୍ବାଚନର ଉଷ୍ମତା ଅଙ୍ଗେ ଅଙ୍ଗେ ସମସ୍ତଙ୍କୁ ଗୋଟେ ମନେ ପକାଇ ଦେଉଛି ଯେ ଆସୁଛି ଆସୁଛି ନିର୍ବାଚନ ଆସୁଛି। ତ ସମୟ କହିବ ଯେ ଆଗାମୀ ନିର୍ବାଚନର ଚିତ୍ର କ'ଣ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି। ସାର୍ ନମସ୍କାର।
ନମସ୍ତେ।